ସରପ୍ରାଇଜ।
ମୋ ସାଙ୍ଗରେ ଏତେ ବଡ଼ ମଜା କେମିତି କରିପାରିଲ? ଜାଣିଛ ମୁଁ କେତେ ଡରି ଯାଇଥିଲି? ଆରେ, ତମେ କଲ୍ କରିଥିଲେ ତ ମୁଁ ପଳେଇ ଆସିଥାନ୍ତି ନା।
ଶୁଣ ଶୁଣ, ଏତେ ରାଗୁଛୁ କାହିଁ କହିଲୁ? ମୁଁ ତୋତେ ସରପ୍ରାଇଜ ଦେବି ବୋଲି ଭାବିଥିଲି।
ସରପ୍ରାଇଜ? ୟାକୁ କ'ଣ ସରପ୍ରାଇଜ କହନ୍ତି? ହଁ, ମୋ ଦେହରୁ ତ ଏବେ ଜୀବନ ଚାଲି ଯାଇଥାନ୍ତା।
ରାନୀ, ମୁଁ
କହିଦଉଛି, ତମର କିଛି ହେଇଛି ବୋଲି ମତେ କେବେ ମଜାରେ ବି ଖବର ଦବନି।
ହଉ ହେଲା, ମୋର ଭୁଲ ହେଇଯାଇଛି, ଆଉ କେବେ ବି ଏମିତି କହିବିନି, ମତେ କ୍ଷମା କରିଦେ। ରାନୀ, ରାନୀ, ରାନୀ ରହ। ରାନୀ, ରାନୀ ଶୁଣୁ। ରାନୀ, ରାନୀ, ମୋ କଥା ଟିକେ ଶୁଣୁ। ରାନୀ ପ୍ଲିଜ୍। ରାନୀ, ରାନୀ ସରି, ମୋର ଭୁଲ ହେଇଯାଇଛି। ରାନୀ, ଆରେ ରାନୀ, ରାନୀ ରହ। ରାନୀ, ରାନୀ ସରି, ସରି, ମୋର ଭୁଲ ହେଇଛି। ରାନୀ ପ୍ଲିଜ୍ ରହ। ରାନୀ ରହ କହୁଛି। ରାନୀ।
ଦେଖ, ମୋ ପଛରେ ଆସିବା କିଛି ଦରକାର ନାହିଁ, ନିଜ ବାଟରେ ନିଜେ ଯାଅ।
ସରି ରାନୀ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ ପ୍ଲିଜ୍। ଶୁଣ, ମୋ କଥା ଟିକେ ଶୁଣୁ, ମୁଁ କାହିଁକି ଏମିତି କରୁଥିଲି ଶୁଣୁ।
ମୋର କିଛି ଶୁଣିବା ଦରକାର ନାହିଁ, ହେଲା?
ଆରେ ରାନୀ, ରାନୀ, ଆରେ ରାନୀ, ମୋର ଭୁଲ ହେଇଯାଇଛି, ସରି, ମୁଁ କାନ ଧରୁଛି, ଆଉ ଏମିତି କେବେ ବି କରିବିନି। ଆରେ ଶୁଣ। ରାନୀ ଶୁଣ, ରାନୀ, ରାନୀ ରହିଯା, ମୋ କଥା ଟିକେ ଶୁଣ ରାନୀ।
ମୁଁ ଏଠିକି କୋଉଠି ଚାଲି ଆସିଲି? ହେ ଭଗବାନ, ୟା ଭିତରେ ଯଦି ହିଂସ୍ର ଜୀବଜନ୍ତୁ ଥିବେ। ରାଜା, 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 ତମେ କୋଉଠି? ଶିଟ୍, ଏଠି ତ ନେଟୱାର୍କ ବି ନାହିଁ। କ'ଣ କରିବି ମୁଁ ଏବେ?
ତମେ ଦିଟା ଏ ଘରେ ଅଛ, ଅଥଚ ରାଜା ରାଣୀ କୁଆଡ଼େ ବାହାରିକି ଚାଲିଗଲେ ତମେ ଜାଣିପାରିଲନି କେମିତି? ସେ ଦି ଜଣଙ୍କର କ'ଣ ପର ଲାଗିଥିଲା ଉଡ଼ି ଚାଲିଗଲେ?
ଆଈ, ଆମେ ସତରେ ଜାଣିନୁ ରାନୀ କୁଆଡ଼େ ଯାଇଛି, କୋଉଠି ଅଛି।
ମୁଁ ଖାଲି ଏତିକି ଜାଣିଛି, ରାଧାମାଧବ ରାଜା ବାବୁ ସାଙ୍ଗରେ ରାନୀ ଯାଇଛନ୍ତି।
ତୁ ତାହେଲେ ଜାଣିଛୁ?
ହଁ, ନା, ନାଇଁ ନାଇଁ, ହଁ, ନାଇଁ, ମାନେ ମୁଁ କହୁଥିଲି କି ରାନୀ ରାଜା ବାବୁଙ୍କ ସାଙ୍ଗରେ।
ମାନେ ଆଈ, ଅନୁ କହିବା କଥା କ'ଣ କି ରାନୀ ମାର୍କେଟ ଯାଇଥିବ ପରିବା ଆଣିବା ପାଇଁ। ସେ କହୁଥିଲା ଆପଣଙ୍କ ପାଇଁ କ'ଣ ସାଦା ସନ୍ତୁଳା ତିଆରି କରିବ, ନୁହଁ ଅନୁ?
ଲିଫ୍ଟ। Lift please. ମହରଗରୁ ଆସି ସାନ୍ତାରରେ ପଡ଼ିଲି। ହେ ପ୍ରଭୁ, ମୋତେ ଏଠୁ ରକ୍ଷା କର। ମତେ ଜଙ୍ଗଲରେ ଏକୁଟିଆ ଛାଡ଼ିଦେଇ ତମେ କୁଆଡ଼େ ଚାଲି ଯାଇଥିଲ? ହଁ, ନିଜ ସ୍ତ୍ରୀ ସାଙ୍ଗରେ ଏମିତି କ'ଣ କିଏ କରେ?
ତୁ ଯାହା କଲୁ ସେମିତି କ'ଣ କିଏ କା ସ୍ୱାମୀ ସହିତ କରେ? ହଁ, ତୁ ତ ମୋ କଥା ଶୁଣିବାକୁ ଜମା ପ୍ରସ୍ତୁତ ନଥିଲୁ। ମୁଁ ତ ଡାକି ଡାକି ତୋ ପଛରେ ଗୋଡ଼େଇ ଗୋଡ଼େଇ ମୁଁ ଧଇଁ ସଇଁ ହେଇଗଲି, ଆଉ ତୁ ମାରାଥନ୍ ଦୌଡ଼ୁଥିଲୁ। ଅବଶ୍ୟ ତୋତେ ମାନିବାକୁ ପଡ଼ିବ, ତୋ ଭିତରେ ପିଟି ଉଷାର ଜିନ୍ ଅଛି। ବାহ!
ଆଚ୍ଛା, ଏବେ କୁହ, ମତେ ଏମିତି ଡରେଇବା ଖବର ଶୁଣେଇ ଫାର୍ମ ହାଉସକୁ କାହିଁକି ଡାକିଥିଲ?
ମୋ ପାଖରେ ଆଉ ତ କିଛି ଉପାୟ ନଥିଲା, କ'ଣ କରିଥାନ୍ତି? ତା ଛଡ଼ା ତୁ ଘରେ ଏତେ କାମରେ ବ୍ୟସ୍ତ ରହୁଛୁ ଯେ ମୋତେ ତ ରୋମାନ୍ସ କରିବାକୁ ଚାନ୍ସ ହିଁ ମିଳୁନି। ସେଇଥିପାଇଁ ଅନୁ ଭାଉଜ ଆଉ ମିନତୀ ଭାଉଜଙ୍କ ହେଲ୍ପ ନେଲି ତତେ ଘରୁ ବାହାରକୁ ଆଣିବା ପାଇଁ।
ରାଜା, ଆଉ କେବେ ବି ସେମିତି କରିବନି। ତମେ ଜାଣିଛ, ମୋର ତ ଜୀବନ ଚାଲି ଯାଇଥାନ୍ତା। ମୁଁ କେବେ ସ୍ୱପ୍ନରେ ବି ତମଠୁ ଅଲଗା ହେବା କଥା ଭାବିପାରିବିନି, କେବେ ବି ନୁହେଁ।
ମୁଁ ଜାଣିଛି ତୁ ମୋତେ କେତେ ଭଲ ପାଉ। ହଁ, ସେଥିରେ କିଛି ବଡ଼ କଥା ନାହିଁ, କାରଣ ମୁଁ ତତେ ଟିକେ ଅଧିକ ଭଲ ପାଏ।
ତମେ ମୋତେ ଯେତିକି ଭଲ ପାଉଛ, ମୁଁ ତମକୁ ତାଠୁ ଅଧିକ ଭଲ ପାଉଛି।
ନାଇଁ ନାଇଁ, ମୁଁ ତତେ ଅଧିକ ଭଲ ପାଏ।
ନା, ମୁଁ ଅଧିକ ଭଲ ପାଏ।
କିନ୍ତୁ ମୁଁ ତତେ ଅଧିକ ଭଲ ପାଏ, ଏଥିରେ କିଛି ସନ୍ଦେହ ନାହିଁ।
I said ନା, I love you more.
ହୁଁ, ହେଇଗଲା, ମୋ କାମ ହେଇଗଲା। ଦେଖିଲୁ ମୁଁ ତୋ ପାଟିରୁ କେମିତି ବାହାର କରିଦେଲି I love you ବୋଲି।
ସକାଳୁ ଆସି ସଞ୍ଜ ହେଲା, କିନ୍ତୁ ଏ ଦି ଜଣଙ୍କର ଏ ପର୍ଯ୍ୟନ୍ତ କିଛି ବି ଅତା ପତ୍ତା ନାହିଁ। ଫୋନଟା ବି ଲାଗୁନି, ଫୋନଟା ବି ଲାଗୁନି। ଆରେ ରାନୀ ଏମିତି ବେହୁସିଆର ହେଇଯିବ ଏଇଟା ମୁଁ କେବେ କଳ୍ପନା ହିଁ କରିନଥିଲି। ନାଇଁ, ସେ ଟୋକି ସୀମା ଟପିଗଲାଣି, ଜବତ କରିବାକୁ ପଡ଼ିବ ତାକୁ। ହଁ।
ଅପା, ରାଧା ମାଧବ ଖଳ ଆଇନା ଏବେ ପୁରା ଲାଇନକୁ ଆସିଯାଇଛି।
ଅନୁ, ଇଏ ରାନୀକୁ ଏତେ ଈର୍ଷା କରୁଛନ୍ତି ଯେ ଆମ ରାଜା ରାନୀକୁ ଏକାଠି ଦେଖିକି ଇଏ ସହି ପାରୁନାହାନ୍ତି, ବୁଝିଲୁ?
ରାଧା ମାଧବ କରନ୍ତୁ ମୋ ରାଜାରାଣୀଙ୍କ ଉପରେ କାହାରି ନଜର ନ ଲାଗୁ। ରାଧା ମାଧବ, I କ'ଣ ହେଲା? I, ତମେ ଠିକ ଅଛ ତ?
I, କ'ଣ ହେଲା?
I, ମୁଁ ଆସିଗଲି।
ସରି I, ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। କଥା କ'ଣ ହେଇଛି କି, ସରି I, ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। କଥା କ'ଣ ହେଇଛି କି,
ଏକ୍ସକ୍ୟୁଜ ମି, ତମେ କିଏ?
ମୁଁ ମିସେସ୍ ଦାସ, ମୁଁ ରାନୀକୁ ଦେଖା କରିବାକୁ ଆସିଛି।
ପ୍ଲିଜ୍ ମ୍ୟାଡ଼ାମ୍, ଭିତରକୁ ଆସନ୍ତୁ, ରାନୀ ତ ଏଇଠି ଅଛି।
ବସନ୍ତୁ।
କୁହନ୍ତୁ, ମୁଁ ଆପଣଙ୍କର କି ସାହାଯ୍ୟ କରିପାରିବି?
ମୋର ସାହାଯ୍ୟ ଦରକାର ନାହିଁ, ମୁଁ ବରଂ ଏଠିକି ଆସିଛି ତମକୁ ସାହାଯ୍ୟ କରିବା ପାଇଁ। ତମେ ତମ ଶ୍ୱଶୁର ଇନ୍ଦ୍ରନାଥ ବାବୁଙ୍କର ଦ୍ୱିତୀୟ ବିବାହ କରିବାକୁ ଚାହୁଁଛ ନା? ରାନୀ, ତମ ହୃଦୟ ସତରେ ବହୁତ ବଡ଼, ସେଥିପାଇଁ ତମେ ତମ ଶ୍ୱଶୁରଙ୍କର ପୁଣି ଥରେ ବାହା କରିବାକୁ ଚାହୁଁଛ। ମୁଁ ତମର ଏ ଭାବନାକୁ ସମ୍ମାନ ଦେଉଛି, ସତରେ ଗ୍ରେଟ୍ ଆଇଡ଼ିଆ। ଜଣେ ବୋହୂ ତା ଶ୍ୱଶୁର ପାଇଁ ୱାଇଫ୍ ମାନେ ନିଜ ପାଇଁ ନୂଆ ଶାଶୁ ଖୋଜୁଛି। ତମର ଏ କାମ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ, ସେମାନେ ତମକୁ ଅନୁସରଣ କରିବେ। ଓ ମ୍ୟାଡ଼ାମ, ଉଠିଲ, ଉଠ ଉଠ। ଭୁଲ ବୁଝିଛ ତମେ, ଖାଲି ଭୁଲ ବୁଝିନ ମ୍ୟାଡ଼ାମ, ମତେ ତ ଲାଗୁଛି ଯେ ତମେ ଭୁଲ ଜାଗାକୁ ବି ପଳେଇ ଆସିଛ। ପଳା ପଳା, ଜଲ୍ଦି ଏଠୁ ପଳା।
ଏସବୁ କ'ଣ ରାନୀ? ତୁ କ'ଣ ଜାଣିନୁ ଆମେ ଏ ବିଷୟରେ କଥା ହେଇଥିଲେ ବୋଲି? ଆଉ ଏ ଚାପ୍ଟର କ୍ଲୋଜ୍ ହେଇସାରିଛି।
ରାଜା, ବାପାଙ୍କର ବାହାଘର କରିବାକୁ ହବ, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଆଈ, ଆମେ ଅନୁଭବ କରିବା ଉଚିତ। ଜଣେ ମଣିଷ ଜୀବନ ବଞ୍ଚିବା ପାଇଁ ତାର ଜୀବନ ସାଥୀଟିଏ ଦରକାର। ସବୁ ମଣିଷ ତ ସେଇଆ ଚାହାନ୍ତି।
ତୁ କ'ଣ ଭୁଲିଗଲୁ ବାବା ନିଜେ ମନା କରିଛନ୍ତି ସେ ବାହା ହେବେନି ବୋଲି?
ରାଜା, ମୋ ଉପରେ ଟିକେ ଭରସା ରଖ, ଆଉ ମୁଁ କ'ଣ କରିବାକୁ ଚାହୁଁଛି ସେଟା ଥରେ ବୁଝିବାକୁ ଚେଷ୍ଟା କର। ଅପା, ତମମାନେ ଚିନ୍ତା କଲ, ମୁଁ କିଛି ମୂଲ୍ୟହୀନ କଥା କହୁନି।
ଏଇ ଏଇ ଏଇ, ସିଏ କ'ଣ ଚିନ୍ତା କରିବେ? ସିଏ କ'ଣ ଚିନ୍ତା କରିବେ? ଆମ ପରିବାରକୁ ତୁ ଲୋକ ହସା କରିବା ପାଇଁ ଚେଷ୍ଟା କରୁଛୁ। ଲୋକେ କ'ଣ କହିବେ ଯେ ଜୁଆଇଁ ପୁଅଙ୍କର ପୁଣି ଦ୍ୱିତୀୟ ବିବାହ ହବ? ଆରେ ମୁହଁରେ ଲୁଗା କାନି ଦେଇ ଲୋକ ହସିବେ, ବୁଝିଲୁ? ଆରେ ନିଜ ସ୍ତ୍ରୀ ମରିବାର ବର୍ଷଟେ ଯାଇନି, ତୁ ଚାଲି ଆସିଲୁ ଶାଶୁ ଖୋଜିବାକୁ।
ଆଈ, ଆମେ ଏମିତି ସ୍ୱାର୍ଥପର ହେଇ ବାପାଙ୍କ ଭବିଷ୍ୟତ ପ୍ରତି ଆଖି ବୁଜିଦେବାଟା ଆଦୌ ଠିକ୍ ନୁହେଁ।
ନିଜ ସ୍ତ୍ରୀ ମରିବାର ବର୍ଷଟେ ଯାଇନି, ତୁ ଚାଲି ଆସିଲୁ ଶାଶୁ ଖୋଜିବାକୁ।
ଆଈ, ଆମେ ଏମିତି ସ୍ୱାର୍ଥପର ହେଇ ବାପାଙ୍କ ଭବିଷ୍ୟତ ପ୍ରତି ଆଖି ବୁଜିଦେବାଟା ଆଦୌ ଠିକ୍ ନୁହେଁ। ବାପାଙ୍କର ଜୀବନ ସାଥୀଟିଏ ଲୋଡ଼ା, ଖାସ କରି ବୟସ ବଢ଼ିଲା ପରେ ନିଜ ସୁଖ ଦୁଃଖ ବାଣ୍ଟିବା ପାଇଁ ଜୀବନ ସାଥୀଟିଏ ହିଁ ସବୁଠୁ ବଡ଼ ସାଥୀ। ନହେଲେ ମଣିଷ ଏମିତି ଏକୁଟିଆ ହେଇଯାଏ।
100% ରାଇଟ୍। ଏଇଟା ପ୍ରକୃତରେ ପ୍ରୋଗ୍ରେସିଭ୍ ଆଇଡ଼ିଆ। ତମେ ତ ସେନ୍ସିବୁଲ୍ ଜଣାପଡ଼ୁଛ, ଆଜିକାଲିକା ପିଲା ନା ତମେ। ତମେ ଅନ୍ତତଃ ଠିକ୍ କଥା ବୁଝି ତମ ୱାଇଫ୍କୁ ସପୋର୍ଟ କରିବା ଦରକାର, କାରଣ ତମ ୱାଇଫ୍ଙ୍କ ଡିସିସନ୍ ଏ ଫ୍ୟାମିଲିର ଖୁସି ପାଇଁ।
ସରି ମ୍ୟାଡ଼ାମ୍, ଏ କଥାର ଆଲୋଚନା ଆମ ଘରେ ବହୁତ ଆଗରୁ ହେଇସାରିଛି, ଆଉ ବାବା ମନା କରିବା ପରେ ଏ କଥାର ଅର୍ଥ କିଛି ବି ନାହିଁ। ସୋ ପ୍ଲିଜ୍ ଆପଣ ଯାଆନ୍ତୁ।
ରାଜା, ପ୍ଲିଜ୍, ଆଟଲିଷ୍ଟ ଥରେ ବୁଝିବାକୁ ଚେଷ୍ଟା କର।
ପ୍ଲିଜ୍ ରାନୀ, ପ୍ଲିଜ୍। ବାବାଙ୍କ ଦୁଃଖ ଯନ୍ତ୍ରଣା ଏକୁଟିଆ ଆପଣ ଏସବୁ ପ୍ରଚାର କରିବା ବନ୍ଦ କର। ସେଇଟା ହେଉଛି ବାବାଙ୍କ ପର୍ସନାଲ ଲାଇଫ୍। ସେ ଯଦି ବାହା ହେବାକୁ ରାଜି ନ ହୁଅନ୍ତି?
ମୁଁ ବାହା ପାଇଁ ରାଜି ଅଛି। ଆଶା କରୁଛି ତୋର କିଛି ଅବଜେକ୍ସନ ରହିବନି।
ମୋ ପ୍ଲାନ୍ଟା କାମ ଦେବାକୁ ଯାଉଛି। ଖୁବ୍ ଜଲ୍ଦି ବାହାଘର ପାଇଁ ସବୁ ଯୋଗାଡ଼ କରିବାକୁ ହବ।
ବାବା, ତମେ ଏମିତି କେମିତି କରିପାରିବ?
କାହିଁକି ରାଜା, ମୋର କ'ଣ ଏମିତି ଜୀବନ ଜିଇବାର ଅଧିକାର ନାହିଁ ଯେମିତି ମୁଁ ବଞ୍ଚିବାକୁ ଚାହେଁ?